କେବେ ଆନନ୍ଦ ମୁଖରେ ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖରେ ତାର ଆନନ୍ଦ ବଜାର, କେବେ ଶିରିହୀନ ପୁଣି ସିଂହ ଦୁଆର। ଭକତ ଲୁହରେ ସିଏ ଭିଜିଛି ବହୁବାର। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ। ବୈରୀ ଦାଉରୁ ପୁଣି କାନ୍ଦିଛି ଯେ ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉତ୍ସାହର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର, ଶ୍ରୀ ଶ୍ରୀମନ୍ଦିର।
ବାବା ବୋଉ ଗାଆନ୍ତି ବୋଲି ମୁଁ ଯେତେବେଳେ ମାନେ ବଡ଼ ହେଲା ପରେ ହିଁ ଜାଣିଲି ସେ ଜିନିଷଟା କି ବାବା ବୋଉ ଗାଆନ୍ତି ବୋଲି। ସେ ଏଜ୍କୁ ଆସିଲା ଭିତରେ ମୁଁ ଛୋଟବେଳୁ ଗାଏ, ନର୍ମାଲି ଗାଏ, ଆଉ ବୋଉ ମୋତେ ଶିଖାନ୍ତି ସବୁବେଳେ କି ଏଇ ଜାଗାଟା ଏମିତି ହେବ। ମୁଁ ବୋଉଠୁ ଦେଖି ଦେଖିକି ଜାଣିଦିଏ ଯେ ଗୀତଟା ଗାଇବାର ଶୈଳୀଟା ହେଉଛି ଏଇଆ। ତ ମୁଁ ଯେତେବେଳେ ପ୍ରଥମେ 6 କ୍ଲାସ୍ରେ ଯାଇଥିଲି ଆମର ଗୋଟେ ଫଙ୍କସନ୍କୁ, ଯେଉଁଠି ବୋଉ ବାବା ଦୁଇ ଜଣ ଯାକ ଷ୍ଟେଜ୍ ଉପରେ ବସିଥିଲେ, ଆପଣମାନେ ଜାଣିଥିବେ ମୁକ୍ତାକାଶ ରଙ୍ଗମଞ୍ଚ ପୁରୀର। ତ ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିକିରି ଗୋଟେ କଥା ଭାବିଥିଲି ଯେ କି ନା, ମୁଁ ବି ଦିନେ ବୋଉ ଯେଉଁ ଜାଗାରେ ବସିଛି ସେ ଜାଗାରେ ଦିନେ ଗୀତ ଗାଇବି ଆଉ ମୋ ପାଖରେ ବୋଉ ସାଇଡ଼୍ରେ ଥିବ ବୋଲି।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ପ୍ଲାନ୍ କଲୁ, ଗୋଟେ ସେଟ୍ କଲୁ ଯେ ଆମେ ଗୋଟେ ଇନଷ୍ଟାଗ୍ରାମ ଆଇଡ଼ି ଖୋଲିବା ଏବଂ ସୋସିଆଲ ମିଡ଼ିଆରେ ଆମର ଗୀତର ଭିଡ଼ିଓ ଆରକ ଛାଡ଼ିବା। ତ ଭିଡ଼ିଓ ଛାଡ଼ିବାର ମିନିମମ୍ ଷ୍ଟାର୍ଟିଂରୁ ସେମିତି କିଛି ମାନେ ରିଆକ୍ସନ୍ ଆସିନଥିଲା। ତାପରେ 20ଟା ଗୀତ ପକାଇ ସାରିଲା ପରେ ମାନେ ଟିକେ ଝଲକ ଦେଖାଗଲା ଆଶାର। ତ ସେଥିରେ 50,000 ପାଖାପାଖି ଭ୍ୟୁ ଯାଇଥିଲା ହାରି ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି। ତାପରେ ପରେ ଯେଉଁ ବିହାରର ସାଙ୍ଗ ଆସିଥିଲା, ସେ ହଠାତ୍, ସେ ଆମର ଘରେ ହିଁ ରୁହେ, ତ ପଢ଼ାପଢ଼ି କରେ ମୋ ସହିତ। ତ ତାପରେ ସେ ଯେତେବେଳେ ବିହାର ପଳେଇଲା, ତା ପଢ଼ା ସରିଗଲା, ସେତେବେଳେ ମୁଁ ଆଉ କିଛି ବାଟ ପାଇଲିନି ଗୀତ ଗାଇବାର। ତାପରେ ଯେତେବେଳେ ଛାଡ଼ିକି ପଳେଇଲା, ତ ମୁଁ 2 ଦିନ ଘରେ ପୁରା ସାଇଲେଣ୍ଟଲି ବସିଲି, ନା ଭିଡ଼ିଓ ନା। ମୁଁ ଏଇଟା ଭାବି ଦେଇଥିଲି କି ମାଇଣ୍ଡରେ ମୋର ଗୋଟେ ଭିଡ଼ିଓ ଜଷ୍ଟ ଟିକେ ଭାଇରାଲ୍ ଯାଉ ଯାଉ ରହିଗଲା। ଏବେ ମୋ ସାଙ୍ଗଟେ ମୋ ପାଖରେ ନାହିଁ, ମୁଁ କରିପାରିବିନି କିଛି ବୋଲି। ତାପରେ ବୋଉ ଏମିତି ବସିଥିଲା ବେଳେ ବୋଉ ଆସି କହିଲେ ମୋତେ କି ଖାଲି ଭଏସ୍ରେ ଗାଇକି ପକା, କେହି ବି ପକାଉନାହାନ୍ତି ଇନଷ୍ଟାଗ୍ରାମରେ, ତେଣୁ ତୁ ଗୋଟେ ଟ୍ରାଏ କର, ଟ୍ରାଏ କରିବାରେ କ'ଣ ଅଛି। ତ ମୁଁ ସେଠି ବୋଉ ଆଗରେ ମନା କରିଦେଇଥିଲି। ତା ପରଦିନ ମୋତେ କାହିଁ ଗୋଟେ ଇଚ୍ଛା ହେଲା, ମୁଁ ଗୋଟେ ଓଡ଼ିଆ ସଙ୍ଗଟେ, ଯେଉଁଟାକି ମୋର ଅତି ପ୍ରିୟ, ଫେରିଆ ଫେରିଆ ସାରି ଗୀତଟି ଗାଇକି ପକେଇଥିଲି, ଯେଉଁଟାକି ଗୋଟେ ଦିନରେ ମୁଁ ତା ପରଦିନ ଦେଖିଲା ବେଳକୁ 1 ମିଲିୟନ୍ କ୍ରସ୍ କରିଥିଲା।
ନା ରେ ନା ରେ, ଟିକେ ରହରେ, ଚାଲି ଯାନା ତୁ ଏକା କରି। ହୋ କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି?
ମତେ ପାଶୋରି ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ। ତୁ ଆଉ ମୁଁ ଆମେ ତ ଥିଲେ ଗୋଟିଏ ଜୀବନ, ଗୋଟିଏ ଜୀବନ। ତୁ ଥିଲୁ ମୋର ଆତ୍ମା ଆଉ ମୁଁ ଥିଲି ତୋର ପ୍ରାଣ, ଥିଲି ତୋର ପ୍ରାଣ। ଜୀବନ ମତେ ଦେଲା ଧୋକା, ତୋ ବିନା ସବୁ ଲାଗେ ଫିକା। ଜି ଥାଉ ଥାଉ ମୁଁ ଗଲିଣି ମରି, ଫେରିଆ ଫେରିଆ ସାରେ, ଫେରିଆ ଫେରିଆ ସାରେ।
ସଙ୍ଗୀତ ଶିଖିବା କଥା କହିଲେ ଦୁଇଟା ଜିନିଷ ଥାଏ। ଗୋଟେ ତ ଭଗବାନ ଆପଣଙ୍କୁ ଗଡ଼୍ ଗିଫ୍ଟ ଗୋଟେ ଦେଇଥାନ୍ତି, ଆପଣଙ୍କୁ ବୁଝିବା ଶକ୍ତି ଗୋଟେ ଦେଇଥାନ୍ତି ଅଳ୍ପ କିଛିଟା, ଆଉ ଆପଣ ନିଜକୁ ନିଜେ ପରିଶ୍ରମ କରିକି କରିବାର ଅଛି। ତ ଭଗବାନ ମୋତେ 30% ତ ଦେଇ ଦେଇଥିଲେ, ଆଉ ବୋଉ ମୋତେ ଶିଖେଇଦେଲେ ପୁରା ମାନେ ବେସିକ୍ ଜିନିଷ ଯେଉଁଟା ସାରେଗାମା ପାଧାନିସା, ଯେଉଁଟା ଡେଲିକା ରିଆଜ ହୁଏ ଆଉ ଗଳାଟା ଖୋଲେ। ତ ସେ ବେସିକ୍ ଜିନିଷ ମୁଁ ଶିଖିଲି ବୋଉଙ୍କ ପାଖରୁ, ଆମର ବୋଉଙ୍କ ପାଖରୁ ଶିଖିଲି, ଆଉ ଏବେ ଯାଏଁ ବି ମୁଁ ଶିଖୁଛି। ବାକି 2 ବର୍ଷ ହେବ ମୁଁ ଏବେ ଗୁରୁ ମାନେ ସରି କ୍ଲାସେସ୍ ଜଏନ୍ କରିଛି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକି ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଏମିତି ସୋସିଆଲ ମିଡ଼ିଆରେ ଗାଇ ସାରିଲା ପରେ ଥରେ ଏମିତି ହଠାତ୍ ବସିଛି, ମୋର ଗୋଟେ ସାଙ୍ଗର କଲ୍ ଆସିଲା କି ଭଏସ୍ ଅଫ୍ ଓଡ଼ିଶା ଆସୁଛି ସିଜନ୍ 5। ତ ମୁଁ ରୁମ୍ରେ ବସିଲି, ତାପରେ ଭାବିଲି ଯେ ହଁ, ମୁଁ ନିଜକୁ ସେତିକି ଏବେ ମାନେ ପ୍ରିପେୟାର ହେଇଛି ନା ନାହିଁ ନିଜକୁ। ତାପରେ ଭାବିକିରି ଆମର ଦୟା ଭାଇ, ତୁଷାର ଭାଇ, ଫ୍ୟାମିଲି ସମସ୍ତେ ଫୋର୍ସ କରିବାରୁ ମୁଁ ଯାଇଥିଲି। ଭଗବାନଙ୍କ ଦୟାରୁ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଏତେ ବାଟ ଆସିକି ପହଞ୍ଚିଲି।
ଦୋଷ ନୁହେଁ କାମୋର, ତମେ ବି ତ ଯାଦୁଗର, ତମେ ତ କରିଛ ମତେ ମୋ ପାଖୁ ଚୋରି। ଓ ସବୁ କିଛି ଉଠେ ଜି ତମେ ଦେଲେ ଛୁଇଁ, ପତର ସବୁଜ ହୁଏ ଭରିଯାଏ ନଈ, ବନେ ବନେ ନାଚି ଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଭଏସ୍ ଅଫ୍ ଓଡ଼ିଶା ଷ୍ଟାର୍ଟିଂରୁ ମୁଁ ଯେତେବେଳେ ଅଡ଼ିସନ୍ ଦେଇଥିଲି, ସେଥିରେ ନାଁରେ ନାଁ ବୋଲି ଗୋଟେ ସଙ୍ଗ୍ ଅଛି, ସେଇଟା ମୁଁ ଗାଇଥିଲି, ଯେଉଁଟାକି ଜଜେସ୍ ମାନଙ୍କୁ ଭଲ ଭଲ ଲାଗିଥିଲା। ତେଣୁ ସେଇଠୁ ଆସିକି ସେ ମୋତେ ଟିକେଟ୍ ଦେଇଥିଲେ ତାପରେ ଯିବାକୁ। ବାକି ଯେତେ ବି ପାର୍ଟିସିପେଣ୍ଟ ଯାଇଥିଲେ, ଯେତେ ବି ପ୍ରତିଯୋଗୀ ଯାଇଥିଲେ, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଗାଆନ୍ତି।
ନାରେ ନା, ନାରେ ନା, ନାରେ ନା, ବଞ୍ଚି ପାରିବିନି ମୁଁ ତୋ ବିନା, ନାରେ ନା। ତୁ ଜୀବନ ହେଲେ ମୁଁ ଦେହ, କିଏ ଅଲଗା କରିବ କହ।
ଶେଷରେ ଏତିକି ହିଁ କହିବି, ପୁରୀ ହେଉଛି ମୋ ଘର, ଜଗନ୍ନାଥ ହେଉଛନ୍ତି ମୋ ପ୍ରାଣର ଦେବତା ଏବଂ ଓଡ଼ିଶା ମାଟି ହେଉଛି ମୋ ଜନ୍ମ ମାଟି।
ତେଣୁ ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଦେଉଥାନ୍ତୁ। ମୁଁ ଏମିତି ଆଗକୁ ଯାଇକି ମିଠା ମିଠା ଗୀତରେ ଆପଣଙ୍କ ମନକୁ ସନ୍ତୁଷ୍ଟ କରାଇବି। ଧନ୍ୟବାଦ।
ମୋ ଉପରେ ଏତେ ଅଭିମାନ କରି ରୁଷିବାକୁ ତତେ ମନା ନାରେ ନା, ହୋ ନାରେ ନା। ତୋ ବିନା ମୁଁ ଅନ୍ଧ, ସବୁ ତ ଅନ୍ଧାର, ଦିଶେ ନାହିଁ ମତେ ବାଟ। ଡେଣା କଟିଥିବା ଚଢ଼େଇଟେ ପରି ହଉଛି ମୁଁ ଛଟପଟ। ତୁ ଥରୁଟେ ଖୋଲି ଦେ ଆଖି, ମତେ ବେବି ବୋଲି ଦେ ଡାକି। ତୋର ମୋର ଗପ ସବୁବେଳେ ସତ, ରୁଷିବାକୁ ତତେ ମନା ନାରେ ନା,